ରିଲାଏନ୍ସ ଡିଜିଟାଲ, ଧନ୍ୟବାଦ ଆପଣଙ୍କୁ। ଆପଣଙ୍କ ସପୋର୍ଟ ଏମିତି ସମସ୍ତେ ଉପରେ ରହିଥାଉ।
Light, camera, rolling, action.
Hello ସାଙ୍ଗମାନେ, ଜୟ ଜଗନ୍ନାଥ। Welcome back to my new blog. Deepu ଅଟୋବାଲାର ଗୋଟେ ନୂଆ ଫେସ୍ ଦମଦାର ବ୍ଲଗ୍କୁ ଭାଇ ଭଉଣୀମାନେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଭାଇ ଭଉଣୀମାନେ, ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ପ୍ରଭୁ ଜଗନ୍ନାଥ, ମା ମଙ୍ଗଳା ଆପଣଙ୍କୁ, ଆପଣଙ୍କ ପରିବାରକୁ ପୁରା ବିନ୍ଦାସ ଖୁସିରେ ରଖିଥିବେ। ଭାଇ ଭଉଣୀମାନେ, ଚାଲନ୍ତୁ ଆଜି ଗୋଟେ ନୂଆ ବୋବାଲିଆ ଗୁଲଗୁଲିଆ ସୁଲସୁଲିଆ ବ୍ଲଗ୍ଟି ଷ୍ଟାର୍ଟ କରିବା। ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନେ ଯଦି ଭିଡ଼ିଓକୁ ନୂଆ କରିକି ଆସନ୍ତୁ, ପ୍ଲିଜ୍ ଭିଡ଼ିଓ ଟିକେ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେଇକି ବେଲ୍ ଆଇକନ୍ ଉପରେ କ୍ଲିକ୍ କରିଦିଅନ୍ତୁ। ମୋ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଫାଷ୍ଟ ପହଞ୍ଚିବ। ଭାଇ ଭଉଣୀମାନେ, ଆଜି ହେଉଛି ଶୁକ୍ରବାର ଆଉ ଏବେ ଗାଧୋଇ ପାଧେଇକି ରେଡ଼ି ହେଇକି ରାତିରେ ଶୋଇଲା ବେଳକୁ 12ଟା ହେଇଗଲା। ଉଠିଲି 7:30। ଭିଡ଼ିଓ ଫିଡ଼ିଓ ଅପଲୋଡ଼ କରିକି ଉଠିଲା ବେଳକୁ ପୁରା 8:30 ହେଇଗଲା। ଭିଡ଼ିଓ ଫିଡ଼ିଓ ସବୁ ଅପଲୋଡ଼ ହେରିକା କରିକି ଉଠିଲି। ଏବେ ଯାଉଛି ଆଉ ତକିଆରେ ମୁଣ୍ଡ ଥୋଇକି ମୋ ବେକରେ କ'ଣ ଅକା ପଶିଯାଇଛି କ'ଣ, ବେକଟା ବୁଲିଲା ବେଳକୁ କଷ୍ଟ ହେଉଛି। ଆଜିର ଜବରଦସ୍ତ ପାଗ ଦେଇଛି, ଖରା ପାଗ, ବର୍ଷା ଫର୍ଷା ନାହିଁ। ଦେଖିପାରୁଥିବେ ପାଗଟା କେମିତି ଦେଇଛି, ଖରା ମାରୁଛି, ଅନେଇ ହେଉନି, ପାଗଟା ମସ୍ତ ଦେଇଛି। ଆଉ ମାଆଙ୍କୁ ଟିକେ ଦର୍ଶନ କରିଦିଅନ୍ତୁ। ମାଆଙ୍କର ଏବେ ଆଳତି ଆରମ୍ଭ ହେବ, ପୂଜାପୂଜି ଚାଲିଛି, ଦେଖିପାରୁଥିବେ। ଆଚ୍ଛା, କ'ଣ ମାଆଙ୍କର ପୂଜାପୂଜି ଚାଲିଛି?
ହୁଁ, ପୂଜା ଚାଲିଛି, ଆଉ କ'ଣ କରିବା? ମୁଁ ଯାଇଥିଲି ଫୁଲ ଆଣିକିରି ଥୋଇକିରି ଗଲି, ଗାଧୁଆ ପାଧୁଆ କରି ଆସିକିରି ମାଆଙ୍କ କାମ ଚାଲିଛି ଆଉ।
ଯେଉଁ ଭାଇ ଭଉଣୀମାନେ ଆସିବାକୁ ଚାହୁଁଛନ୍ତି, ସିଏ ଏବେ ଆସିବେନି? କାଳିସୀଙ୍କ ଦେହ ଭଲ ହେଲା ପରେ ଆସିବେ।
ଆଉ ଦେହ ଭଲ ନହେଲେ କେମିତି ଆସିବେ? ଦେହ ଭଲ ହେଲେ ମା ଆସିଲେ ଯାଇକି ଆସିବେ ଆଉ।
ମନ୍ଦାର ମାଳିନୀ ସିନ୍ଦୁର ମୋହିନୀ ମା।
କ'ଣ କରିବା?
ଭାଇ, ଏତିକି ପ୍ରାର୍ଥନା କରୁଛି ମାଆଙ୍କ ପାଖରେ, ଆପଣମାନେ ଯେଉଁ ବିଶ୍ୱାସ ଆଉ ଭରସାରେ ମାଆଙ୍କୁ ଭରସା ବିଶ୍ୱାସ କରୁଛନ୍ତି, ମା କେବେ ଆପଣଙ୍କର ଋଣୀ ହେବ ନାହିଁ। ଏମିତି ହେଉଛି। ଆଉ ସକାଳୁ ସକାଳୁ ତ ଉଠିକି ରେଡ଼ି ହେଇଯାଇଛି। ଏବେ ସବିତା ଆସିକି ଗଜରାଜକୁ ପୂଜିବାକୁ ଆସିଛି। ଭୁବନ ସ୍କୁଲ ଯିବୁନି କି? ରାନୀ, ତୁ କୁଆଡ଼େ ପଳେଇଥିଲୁ?
ମାମୁଁ ଘରେ ଯାଇଥିଲି।
ମାମୁଁ ହେଲା ଯାଇଥିଲୁ? ହଁ, ଆଇଲୁ କୋଉଦିନ?
ଆସିଲି କାଲି ସକାଳେ।
ସକାଳେ ଆଇଲୁ?
ଆଉ କୋଉଠି ଦେବି?
ବର୍ତ୍ତମାନ ପାଇଁ ଗାଡ଼ି ପୂଜା ଆରମ୍ଭ ହେଲା। ଆଚ୍ଛା, କ'ଣ ଖବର କହ ଟିକେ।
ଜୟ ଜଗନ୍ନାଥ ସାଙ୍ଗମାନେ। ଆଉ ଗାଡ଼ି ପୂଜା କରିବାକୁ କହିଲି, ଆଉ ଗାଡ଼ି ପୂଜା ସରୁ କଥା ହେବା।
ସେ ଉପରେ ଫୁଲ ଦେନି, ସବୁ ଗଳିକି ତଳେ ପଡୁଛି।
ଉପରୁ?
ହଁ।
ହଉ, ଦେବିନି। ଆଉ ସାଙ୍ଗମାନେ ଆଉ ସପୋର୍ଟ କରୁନାହାନ୍ତି ଆମକୁ।
ତୋ କଥା ତତେ ଶୁଣାଯାଉଛି, ଆଉ କାହାକୁ ଶୁଣାଯାଉନି।
ଶୁଣାଯାଉନି?
ହେ, ଯାହା ବି ଛାଡ଼େ।
10 ତୁ ଯାଉନୁ ସ୍କୁଲ ବାହାରିବୁ।
ଚୁପ୍ ହେଇକି ସ୍କୁଲ ବାହାର କହୁଛି।
ରାନୀ ଦିଦି ବାହାରିଲେଣି, ଦେଖୁନୁ, ଏଇ ରାନୀ ଦିଦି ବାହାରିଲେଣି।
ଆଜି ଖାଇବୁ, ଆଜି ମାଟା ରହ, ଆଜି ତୁ ଖାଇବୁ।
ଆଉ ନନ୍ଦିନୀ?
ନନ୍ଦିନୀ କୁଆଡ଼େ ଯାଇଛି?
ନନ୍ଦିନୀ କୁଆଡ଼େ ପଳେଇଛି।
ମଙ୍ଗଳା ହେଇଥିଲା, ଆଗକୁ ଆସିବ, ପିଟିବି ତାକୁ କହୁଛି।
କହୁଛି ନା, ଠାକୁର ଘରେ ବସି ବସିକି ଆଇଲା।
ହଁ, କ'ଣ କହୁଛି? ଶୀଘ୍ର ଶୀଘ୍ର ପୂଜି।
ହଁ, ଶୀଘ୍ର କରୁନୁ।
ମାଆଙ୍କୁ ଯୋଉଠି ଦେଖିବ ସେ ରଖିଦେବନି। ମଙ୍ଗଳାଙ୍କ ଫଟୋ ଗୋଟେ ସେ ଆର କାଚରେ ଥିଲା, ମୁଁ ଲଗେଇଲି, ସିଏ ସିନ୍ଦୁର ଫିନ୍ଦୁର ମାରି ପୁରା ମନ୍ଦାର ମାଳିନୀ କରିସାରିଲି, ସିନ୍ଦୁର ମୋହିନୀ ପୁରା କରିସାରିଲି।
ସେଠି ଫୁଲ ଦେଇ ହଉନି, ଖସି ଯାଉଛି କହୁଛନ୍ତି।
କ'ଣ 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 କ'ଣ, କେମିତି କେମିତି, କାହିଁକି ହୁଏ?
ଯେତେ ଯଦି ବାଡ଼େଇବ କାଳିଆ ବାଡ଼େଇବ।
କେମିତି ହବ? ଆଉ ଟିକେ କ'ଣ?
ନାଇଁ, ଆଉ କହିପାରିବିନି। ରଘୁଆ ମୋଡ଼ି ମାଟି ସାପ ପଡ଼ିଲା।
ରୋଲ ଦେଖି ନହେଲେ ଏମିତି ପଡ଼ିଯିବ।
ସଇଲା, ଧୂପ ଏଇପଟେ ଦେବୁ ହେଲା।
ଆମ ଗଣେଶ ଗୋଟେ ବାବା ଆଣିକି କେଡ଼େ ବଡ଼ କେଡ଼େ ବଡ଼। ସମସ୍ତେ କହିଲେ ଚମ୍ପା ଦେଇ ଲାଗିଛି।
ତା ସାଇକେଲରେ ଫୁଲ ଦେଇନି, ସେ କାନ୍ଦିବ।
ହଁ, ଯିଏ ଯାହା କହୁଛି ସେ ଆଉ ସାଇକେଲରେ ବି ତାର ଫୁଲ ଦିଆହବ।
ଆଉ ସାଇକେଲ ଚଲେଇବ, ପୁଣି ଧୁଆ ଧୁଇ କରିକି ଆଣିକି ଥୋଇଦବ, କହିବ ସାଇକେଲ ପୂଜା କରେ।
ସେ କୁଟିଆଟା। ଠିକ୍ ଅଛି ଭାଇ ଭଉଣୀମାନେ, ମୁଁ ଏବେ ଯାଉଛି। ତାର ପୂଜା ସରିଲା, ଖାଇନି, ବାହାରେ ଟିକେ ଖାଇବା। ଆଉ ଘରେ ତ କିଛି ସକାଳୁ ସକାଳୁ କରୁନାହାନ୍ତି, ଗ୍ୟାସ୍ ତ ନାହିଁ। ସକାଳୁ ସକାଳୁ ବି ଗ୍ୟାସ୍ ଥିଲେ ବି ସେ ଯଦି ପୂଜା କଲା ଆଉ ରୋଷେଇବାସ ସବୁ ବନ୍ଦ। ଆଉ ଖାଇବା ଟିକେ ବାହାରେ, ଭୋକ ଲାଗିଲାଣି। ଯିବା ଗଜରାଜକୁ ଧରିକି ଚାଲନ୍ତୁ।
କୋଉଠି ଗ୍ୟାସ୍ ବାଲା ଆଉଥିଲା ଆଜି ଦେଖିବା, ଆଜି ଶୁକ୍ରବାର କୋଉଦିନ ଆସିବ ହେଲା ଆଉ ଗ୍ୟାସ୍ ଲୋଡ଼ ହବ।
ଯିବା ଟିକେ। ଆଜି ଗୋପ୍ରୋର ଗୋଟେ ମେଲ୍ ଆସିଛି ଯେ ଯିଏ ପଠେଇ ପାରୁନାହାନ୍ତି ଆମେରିକାରୁ ବ୍ୟାଟେରୀ, ଆମର କ'ଣ ଆମେରିକାରୁ କିଛି ଆସୁନି, ମୋଦି ସରକାର ଆଣୁନାହାନ୍ତି ବୋଲି, ଆଣୁନି ବୋଲି ସେ କହିଛନ୍ତି କେଉଁ ଦୋକାନରୁ ଗୋଟେ କିଣିଦେବ, ଆମେ ପଇସା ପେମେଣ୍ଟ କରିବୁ। ଦେଖିବା ଆଜି ଦେଖି ରିଲାଏନ୍ସରେ ସେ ମେଲ୍ଟାକୁ ଦେଖେଇବା, ସେ କ'ଣ କହୁଛନ୍ତି ରିଲାଏନ୍ସ ବାଲା ଦେଖିବା। ଭାଇମାନେ, ମୁଁ ଘରୁ ବାହାରିକି ପଳେଇ ଆସିଛି ଆଉ ଏବେ ଖାଇବାକୁ ଆମ ଘର ପାଖରେ ଗୋଟେ ଗାଙ୍ଗୁରାମ ଅଛି ସୁଇଟ୍ସ ଆଉ ସାଧା ବିନା ପିଆଜ ରସୁଣ, ଟିକେ ଖାଇଦେବା, ଖାଇଦେଇକି ଯିବା। ସେ କଞ୍ଚା ଲଙ୍କା ଆଣିଲୁ? ଭାଇମାନେ, ମୁଁ ଆସିକି ଷ୍ଟାଣ୍ଡରେ ପହଞ୍ଚିଗଲି ଆଉ ଯିବା ରିଲାଏନ୍ସ ଯିବା ଯେ ରିଲାଏନ୍ସ ଖୋଲା ହେଉଛି ପୁରା 11ଟାରେ। ତାଙ୍କର 10ଟାରେ ସପିଂ ମଲ୍ଟା ଖୋଲା ହେଉଛି, କିନ୍ତୁ ଯେଉଁଟାକି ଇଲେକ୍ଟ୍ରୋନିକ୍ସ ଆଇଟମ୍ଟା ସେଟାକ 11ଟାରେ ଖୋଲା ହେଉଛି। ଯିବା ସେ 12ଟା 1 ବେଳକୁ ଯିବା, ଦେଖିବା ବେପାର ପଟା କୁଆଡ଼େ କ'ଣ ହେଉଛି। ଆଉ ଷ୍ଟାଣ୍ଡରେ ତ ଆସି ପହଞ୍ଚିଲି, ଦେଖିପାରୁଥିବେ ଷ୍ଟାଣ୍ଡର ପାଣିପାଗଟା। ଆଉ ଖରା ହେଉଛି ଆଜି ଗୋଟେ, ଆଉ ବୁକ୍ ପାଣି ବହୁଛି ଷ୍ଟାଣ୍ଡରେ, ଆଉ ମ୍ୟୁଜିୟମ୍ ଖୋଲା ହେଇଗଲାଣି। ଦେଖିବା ପ୍ରଭୁ ଜଗନ୍ନାଥ ମା ମଙ୍ଗଳା ଆଜି କୁଆଡ଼େ କ'ଣ ତାଙ୍କ ଗଜରାଜକୁ ବଢ଼ଉଛନ୍ତି, ରଥ ଗଡ଼ୁଛି, ଦେଖିବା। ଆଉ ଏତିକି ଭରସା ବିଶ୍ୱାସ ଅଛି, ଭଗବାନ କେବେ ଖାଲି ପେଟରେ କାହାକୁ ଛାଡ଼ନ୍ତି ନାହିଁ। ଆଳୁ ଚକଟା ଭାତ ବି ହଉ, ପେଟ ଟିକେ ଶାନ୍ତି କରିକି ଛାଡ଼ିବ। ଠିକ୍ ଅଛି।
2 hours later.
ଭାଇମାନେ, ମୁଁ ଆସିକି ଷ୍ଟାଣ୍ଡରେ ପହଞ୍ଚିଲି ଆଉ ଷ୍ଟାଣ୍ଡରେ ବେପାର ବହିନି ବି ହେଲାନି, ବହି ନେଲାନି ଜଣା। ମୁଁ ଆସିଲି ରିଲାଏନ୍ସ ଆସିଛି କ'ଣ ପାଇଁ ଆପଣମାନଙ୍କୁ ତ କହିଥିଲି, ଗୋପ୍ରୋ ନେଇକି ମୁଁ ଫସିଲି। ଆଉ ଜୀବନରେ ଭୁଲ କରିବିନି। ଗୋପ୍ରୋ କ୍ୟାମେରା ଭଲ, କିନ୍ତୁ ସର୍ଭିସ୍ ଓଡ଼ିଶାରେ ନାହିଁ ନା, ସେଥିପାଇଁ ପୁରା ହଇରାଣ। ଆଉ ଗୋପ୍ରୋ କ୍ୟାମେରା ଟୋଟାଲି ଆପଣମାନେ ବି ଯିଏ ୟୁଜ୍ କରିବାକୁ ଚାହୁଁଛନ୍ତି ଗୋପ୍ରୋ ଆଣନ୍ତୁ ନାହିଁ, କାହିଁକିନା ଫସିଯିବେ। ଆମ ଓଡ଼ିଶାରେ ତାର ଓଡ଼ିଶାରେ କି ଭୁବନେଶ୍ୱର କଟକରେ କେଉଁଠି ସର୍ଭିସ୍ ସେଣ୍ଟର ନାହିଁ। ତାକୁ ଅନଲାଇନ୍ରେ ଆଜି ଯାଏଁ ତାଙ୍କର ମେଲ୍ କରୁଛନ୍ତି, ତୁମେ ରିପ୍ଲାଏ ଦେଇ ଦେଇ ଚାଲିଥିବ, କେବେ ନେବେ ନ ନେବେ କିଛି ଗ୍ୟାରେଣ୍ଟି ନାହିଁ। ଆଉ ରିଲାଏନ୍ସ ଆସିଲା ପରେ ସେ ଦେଲା ବେଳକୁ ଗୋଟେ ଜିନିଷ କହିବେ, ଆଉ ଯେତେବେଳେ ପ୍ରୋବ୍ଲେମ୍ ବାହାରିବ ମୋତେ ଦେଲା ବେଳକୁ କହିଲେ କି ଭାଇ ଯାହା ଅସୁବିଧା ହେବ ଏଇଠିକି ଆସିବ, ଏଇଠି ଆମେ ସଲ୍ଭ କରିଦେବୁ। କିନ୍ତୁ ଆଇଲା ପରେ ଅନଲାଇନ୍ରେ ତାକୁ ମାନେ ରିଟର୍ନ ଇଏ କରିବ, କମ୍ପ୍ଲେନ୍ ଦେବ, କମ୍ପ୍ଲେନ୍ ଦେଲା ପରେ ସିଏ ଆସିବେ କେବେ ନା ନେଇକି ଯିବେ। ଠିକ୍ ଅଛି, ଯିବା ଭିତରକୁ, ସେ କ'ଣ କହୁଛନ୍ତି ଦେଖିବା, କଥା ହେଇକି ଆସିବା। ଭାଇମାନେ, ମୁଁ ବର୍ତ୍ତମାନ ପାଇଁ ଭିତରକୁ ପଳେଇ ଆସିଲି ଆଉ ସିଡ଼ିରେ ଯାଉଛି, ଗୋଟେ ଲିଫ୍ଟ ଅଛି ରିଲାଏନ୍ସ ଡିଜିଟାଲ। ଭାଇମାନେ, ମୁଁ ରିଲାଏନ୍ସ ଆସିଲି ଆଉ ସାର୍ ଜଣେ ମୋର ମ୍ୟାନେଜର ସାର୍ ଯିଏ ମୋର ଯେତେବେଳେ ବି ଆସିଲେ ମେଲ୍ ଫେଲ୍ କରିକି ଗୋପ୍ରୋ କମ୍ପାନୀକି ରେଡ଼ି କରିଦେଲେ। ସାର୍, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ, ଆପଣଙ୍କ ସପୋର୍ଟ ଏମିତି ସମସ୍ତେ ଉପରେ ରହିଥାଉ। କାହିଁକିନା ରିଲାଏନ୍ସକୁ ସମସ୍ତେ ଭଲ ପାଉଛନ୍ତି କାହିଁକି ନା ପ୍ରାଇସ୍ କମ୍ ରହୁଛି, କ୍ୱାଲିଟି ଜିନିଷ।
ଆପଣଙ୍କ ସପୋର୍ଟ ଏମିତି ରହୁ କଷ୍ଟମରମାନଙ୍କ ଉପରେ, କଷ୍ଟମର ମାନେ ଆସନ୍ତୁ। ଧନ୍ୟବାଦ। ଆଉ ଏବେ ଭାଇମାନେ ଯିବା ଗଜରାଜକୁ ଧରିକି ବେପାରକୁ। ଆଉ ଆସିଲେ ତ କାମ ହେଇଗଲା। ହେଇଗଲା କ'ଣ, ମେଲ୍ ସାର୍ ପଠାଇଛନ୍ତି, ବ୍ୟାଟେରୀଟା ଯଦି ମୁଁ ବାହାରୁ କିଣିବି ତାର ରିଫଣ୍ଡ ପଇସା କରିବ କି ନାହିଁ, ସେଥିପାଇଁ ସାର୍ ଗୋଟେ ମେଲ୍ କରିଛନ୍ତି। ଦେଖାଯାଉ କ'ଣ ହେବ, ସେ ଭଗବାନଙ୍କ ଉପରେ। ମାନେ ବର୍ତ୍ତମାନ ବି ବେପାର କିଛି ହେଲାନି, ମୁଁ ରିଲାଏନ୍ସରୁ ଆସିକି ଘରକୁ ପଳେଇ ଆସିଲି। ଆଉ ବହୁତ ଖରା ହେଉଛି, ବହୁତ ଜୋରେ ଦେଖିପାରୁଥିବେ ଖରା ବହୁତ ଜୋରେ, ଆଉ ବେପାର ପଟା ନାହିଁ। ଆଉ ଏ ଭାଇମାନେ ଆସିଛନ୍ତି, କେଉଁଠୁ ଆସିଛ? ବଡ଼ମ୍ବା। ବଡ଼ମ୍ବା। ଆଉ ବଡ଼ମ୍ବା ଆମ ଓଡ଼ିଶାର ଭାଇମାନେ ମାଣିଆବନ୍ଧ ବଡ଼ମ୍ବା ଜାଣିଥିବେ, ଆଉ ବଡ଼ମ୍ବାରୁ ଆସିଛନ୍ତି। ଆଉ ମାଣିଆବନ୍ଧ ଶାଢ଼ୀ ତ ଆପଣମାନେ ପିନ୍ଧିଥିବେ, ଜାଣିଥିବେ। ଆଉ ଆସିଛନ୍ତି ସକାଳୁ ସକାଳୁ ଟିକେ ଟିକେ ସରବତ ମାରିକି ଆସିଛନ୍ତି, ନାଲି ପାଣି ଓଡ଼ିଆ ପୋଖରୀ। ଆଉ ନାଲି ପାଣି ଟିକେ ସକାଳୁ ସକାଳୁ ଭାଇମାନେ ମାରି ଦେଇଛନ୍ତି। ଆଉ ମାରିନ? ଆଉ ସିଏ ମାରିଛନ୍ତି, ପାଟି ଗ୍ୟାସ୍ ହେଉଛି, ପାଟି ବାସ୍ନା ହେଉଛି। ଆଉ ଏବେ ଯାଉଛି ଘରକୁ, ଆଉ ଖରାରେ ତ ବେପାର କିଛି ହେଉନି, ଘରକୁ ପଳେଇବା। ଆଉ ସେଥିପାଇଁ
ସଦାବେଳେ କଣ ଲକି ହେଇପାରିବ?
ଆଉ ବସି ବସି ବିରକ୍ତ ଲାଗିଲେ ଘରକୁ ପଳେଇବାଟା ବେଟର ହେବ।
A few minutes later.
ମାନେ ସନ୍ଧ୍ୟା 5ଟା ହେଲାଣି, ଆଉ ଦିନ ସାରା ସେ ଯାହା ଯେମିତି ବ୍ଲଗ୍ କରିଛନ୍ତି, ଏବେ ସନ୍ଧ୍ୟା 5ଟା ହେଲାଣି। ଆପଣମାନେ ତ ସବୁବେଳେ ଆମର ଦାଣ୍ଡରେ ବସିଥିବା ମାଆଙ୍କୁ ଦର୍ଶନ କରିଛନ୍ତି, ଆଉ ଆଜି ମୁଁ ଆମ ଘର ଠାକୁରଙ୍କୁ ଦର୍ଶନ କରାଉଛି ଆପଣମାନଙ୍କୁ। ସନ୍ଧ୍ୟା 5ଟାରେ ଦର୍ଶନ କରାଉଛି। ଆଉ 5ଟାରେ ଆମେ ସବୁ ଆଳତି କରିବୁ। ଦେଖନ୍ତୁ ରାନୀ ବି ଆସିଛନ୍ତି ଏଠି। ଆଉ ଦେଖନ୍ତୁ ପ୍ରଭୁ ଜଗନ୍ନାଥ କେମିତି ବସିଛନ୍ତି। ପାଣି ପିଇକି ଆସିଲୁ? ନନ୍ଦିନୀ ଆମର ଆସିଲେ। କରିବି ଦେଖ, ଦେଖିଲୁ ଧନ, ଦେଖିଲୁ ଗଣେଶ ବାବା ଆମର ବସିଛନ୍ତି, ମା ବସିଛନ୍ତି। ସନ୍ଧ୍ୟାବେଳେ ମାଙ୍କ ଭୋଗ ସବୁ ଜନ୍ଦା ଖାଇଗଲେଣି।
ଆଉ ପୁଅ ଭୋଗ ଖାଇଗଲାନି।
ପୁଅ ଭୋଗ କିଏ ଖାଇଲା? ମାଙ୍କର ପୁଅ କିଏ?
ତାର ଅଛି।
ସିଏ ଗଣେଶ ବାବା, ମାଙ୍କର ପୁଅ ଗଣେଶ ବାବା।
ଇଏ ଠାକୁର।
ସେ ଠାକୁର, ସିଏ ମାଙ୍କର କିଏ? ତାରିଣୀ ମା ଆମର। ମାଙ୍କ ଭଉଣୀ ନା?
ମାଙ୍କ ଭଉଣୀ।
ଭଉଣୀ।
ସିଏ ଭଉଣୀ।
ଭଉଣୀ।
ମାମା ଆଜି ଧୂପ ଦେବ, ଆଜି ମାମା ରଜ ପର୍ବ, ଆଜି ମାମା ଏଇ ଜାଣିଛି। ଆଜି ଏଇଟା ପୂଜା ଆକୁ।
ମୁଁ ଦେଖେଇବି? ହଁ ହଁ, ହଉ। ତୁ ଆଳତି କରିବୁ? ହଁ ହଉ, ଆଳତି ପାଇଁ ସରିଲା।
କର୍ପୂର। କର୍ପୂର ମା।
କର୍ପୂର?
ହଁ, କର୍ପୂର ତଳେ ଯାଇଛି।
ହୁଁ।
ଅଛି।
ଅଛି, କଣ କରିବୁ?
ଆଣି
ହୁଁ।
ମୁଁ ପକେଇକି।
ହଁ, ଚାଲ ଆଗ ସଜାଡ଼ି ଆଳତି, ଲେଟ୍ ହେଇଯିବ ନା ନାହିଁ। ଇଏ ଆମର ବାଟ ମଙ୍ଗଳା ମା।
ଏଇଟା ଆମ ବାଟ ମଙ୍ଗଳା। ତେ ଲଗେଇଲୁ ତେ ମୋ ବିଦା ତେ ପରେଗା ଆନି ତେ ପରେଗା।
ଜୟ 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 ମାଗୋ ଜଗତ ନନ୍ଦିନୀ, ଜୟ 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 ମାଗୋ ବିଘ୍ନ ବିନାଶିନୀ, ଜୟ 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 ମା ତ୍ରିପୁର। ଡିଆସିଲି କଣ କଲ? ସେ ଧୂପକାଠିଟା ଦେଲ ତା ଭିତରେ। ଉଠିଲା, ଉଠିଲା, ଟିକେ ଉଠ। ଡବାଟା ଏଇଠି ଥୋଇଛ, ତମକୁ କହିଲେ ଡବାଟା ନେଇକି ସେ ଡଷ୍ଟବିନ୍ ଉପରେ ରଖ। ସେ ଧୂପକାଠି ଭିତରେ ଥିବ ଦେଖିଲ।
ଜଗନ୍ନାଥ ତୋ ଦୟାରେ ମୂର୍ଖ।
ଅଧାରେ। ଜୟ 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 ମା ଗୋ ମୁଣ୍ଡ ମାଳିନୀ, ଜୟ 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 ମା ଗୋ ଗୋ ଦୁରିତ ଯେ ଖଣ୍ଡି, ବିପଦ କାଳରେ ସୁମରନ୍ତି ଯେଉଁ ଜନ, ମହାଘୋର ସଙ୍କଟରୁ ଫିଟାଉ ବନ୍ଧନ, ଅଦୃଶ୍ୟକୁ ଦୃଶ୍ୟ ହୁଏ ତୋ ନାମ ଧରିଲେ, ବିପତ୍ତି ନଥାଏ ମାଗୋ ତତେ ସୁମରିଲେ, ତୋର ଯେ ନାମ ମାନ ଯେଉଁ ସୁମରଇ, କିଛି ସଙ୍କଟ ଯେଉଁ କରେ ନୀତି ପାଏ ସେ ଦାନ ଜନ ଅଚଳ ସମ୍ପତ୍ତି, ନମୋ ନାରାୟଣୀ ମାଗୋ ଅପର୍ଣ୍ଣା ପାର୍ବତୀ, ଭ୍ରମଣ ଯେ କରୁ ମାଗୋ ଅର୍ଦ୍ଧନିଶାରାତି, ଚଣ୍ଡୀ ଯେ ଚାମୁଣ୍ଡା ଗୋ ଖଟନ୍ତି ଅପାର, ଏମାନଙ୍କୁ ସଙ୍ଗେ ଘେନି ଭ୍ରମଣ ତୋହର।
ବର୍ତ୍ତମାନ ପାଇଁ ଛୁଆ
ଏମନ୍ତ
ବର୍ତ୍ତମାନ ପାଇଁ ଦୀପ ଲଗା ଷ୍ଟାର୍ଟ ହେଇଗଲା।
ଦେଲେ ଯେ ବିଧାତା, ଜକଳେ ରହିଲୁ ନାମ ଶାରଳା ବୋଲାଇ, କାକଟପୁରେ ରହିଲୁ ମଙ୍ଗଳା ଯେ ତୁହି ଲହ। ମାଗୋ ଶହେ ବାମ କର, ଶଙ୍ଖ ଚକ୍ର ଗଦା ମାଗୋ ଆୟୁଧ ତୋହର, ନାନା ପୁଷ୍ପମାଳ ତୋର କୁସୁମ ଚନ୍ଦନ, କପାଳେ ସିନ୍ଦୁର ଗାର ଦିଶେ ଶୋଭାବନ।
ପରି ଗୀତ ବୋଲୁଛି।
ନମସ୍ତେ ଶାରଳା ମାଗୋ ଚଣ୍ଡୀ ମହାମାଇ, ଦୁସ୍ତର ପଡ଼ିଲେ ମାଗୋ ଉଦ୍ଧାରୁ ଯେ ତୁହି, ତ୍ରେତୟାରେ ତୋତେ ମାଗୋ ସୁମରିଲେ ରାମ, ପ୍ରସନ୍ନ ହୋଇଣ ମାତା କଲୁ ପୂର୍ଣ୍ଣ କାମ। ତୁମ୍ଭ ଘରେ ଆଳତି ସରିଲା ଆଉ ଜେଜ ନାହାନ୍ତି, କ'ଣ ଆଖି ଅପରେସନ୍ କରିବାକୁ ଯାଇଛନ୍ତି, ମୋତିଆବିନ୍ଦୁ ଅପରେସନ୍ ହେବ।
ସବିତା, କୁଆଡ଼େ ଯାଉଛୁ ବା?
ଆଉ ମୋତେ ଡାକିଲେ ସମସ୍ତେ, ଏଠି ମଙ୍ଗଳାଙ୍କ ଟିକେ ଆଳତି କରିଦେଇକି ଯିବେ ଆଉ।
ଆଳତି କରିବୁ ମାଙ୍କର?
ହଁ, ମାଙ୍କର।
ଆଚ୍ଛା।
ଚାଲ।
ହୁଁ, ତୋର ହେଇଛି, ତୋର ହେଇଛି।
ତାର ଟିକେ କରିଦଉନୁ।
ଯାଉଛି, ପରି ଯାଉଛି, କିଏ ଚାଲିଲା।
ସେ ରାଗିଗଲା, ତାର ଟିକେ କରିଦିଅ।
ଭାବୁଥିବୁ ହୃଦୟ ମତେ ଆରେ କହୁଛି ତୋତେ, ଘରୁ ଯେତେବେଳେ ବାହାର ହୋଇବୁ ସୁମରିବୁ ନାମ ମୋର, ଆଗେ ଆଗୁଆଣି ହୋଇଥିବି।
ବର୍ତ୍ତମାନ ପାଇଁ ଆଳତି ଷ୍ଟାର୍ଟ ହେଲା।
ସେପଟେ ଅଛି ନା, ସେପଟେ ନା, ସେପଟେ ଅଛି, ବୁଲେଇକି ତା ସାଉଣ୍ଡ କମ।
ପାଏ ଚକ୍ଷୁଦାନ ମାଗୋ ସର୍ବମଙ୍ଗଳା କୂଳେ ଲଗାଅ ପ୍ରାଣୀ।
ଭାଇ ଭଉଣୀମାନେ, ଦେଖିଲେ ଆଜିର ଦିନଟି କେମିତି କ'ଣ ଘଟିଲା। ଆଉ ବେପାର ତ ପୁରା ଡାଉନ୍ ଅଛି। ବେପାର କଥା ଆଉ କହିଲେ ନ ସରେ। ବେପାର ଟିକେ ଦୁର୍ଗା ପୂଜା ପରେ ଡାଉନ୍ ହୁଏ। ବେପାର ଫିଟିଯିବ, ପଞ୍ଚୁକ ଆଡ଼ିକି ଫିଟିଯିବ। ଆଉ କ'ଣ କରିବା, ସେ ଭଗବାନଙ୍କର ସବୁ ଇଚ୍ଛା। କିନ୍ତୁ ଦୁନିଆରେ ଆପଣମାନେ ତ ଭଲ ପାଇବା ଦେଉନାହାନ୍ତି, ଭିଡ଼ିଓ ଦେଖୁନାହାନ୍ତି କି ଆଗକୁ ବଢ଼ଉନାହାନ୍ତି। ସେ ମାଆଙ୍କ ଭିଡ଼ିଓ ଆସିଲେ ଯାହା ଦେଖୁଛନ୍ତି, ଆଉ ନହେଲେ ନର୍ମାଲ୍ ଭିଡ଼ିଓ ଦେଖୁନାହାନ୍ତି, ଆଉ କ'ଣ କହିବି। ଠିକ୍ ଅଛି ଭାଇ ଭଉଣୀମାନେ, ଆଉ ଆଜିର ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବେ। ଭିଡ଼ିଓଟି ଭଲ ଲାଗିଥିଲେ ପ୍ଲିଜ୍ ଲାଇକ୍ କରିଦେବେ, ଚ୍ୟାନେଲକୁ ନୂଆ କରିକି ଆସନ୍ତୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଠିକ୍ ଅଛି ଭାଇ ଭଉଣୀମାନେ, ଆଜିର ବ୍ଲଗ୍ ଟିକେ ଏଣ୍ଡ କରିଦେଉଛି। କାଲି ଦେଖା ହେବା ଗୋଟେ ନୂଆ ବୋବାଲିଆ ଗୁଲଗୁଲିଆ ସୁଲସୁଲିଆ ବ୍ଲଗ୍ରେ। ରହିଲି, ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ଜୟ ମା ମଙ୍ଗଳା, ଲଭ୍ you all.
ତୋରେ ବସେଇ।